ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। ଗିରଫ ହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ମହଙ୍ଗା ପଡ଼ିଲା ଫାର୍ମ ହାଉସରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ। ସଙ୍ଗୀନ ଦଫାରେ ଗିରଫ କଲା ପିପିଲି ପୋଲିସ। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ହେବ ଭୋଟିଂ। 61 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ପାରିବାରିକ କଳହର କରୁଣ ପରିଣତି। ମୟୂରଭଞ୍ଜ ମହିଷକୁଦର ଗାଁରେ ଦଉଡ଼ି ଦେଇ ଆତ୍ମହତ୍ୟା କଲା ଯୁବକ। ପୋଲିସର ତନାଘନା। କଟକ କ୍ୟାଣ୍ଟନମେଣ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ କାର ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। ପୋଲିସର ତଦନ୍ତ ଜାରି। ବଜ୍ରପାତ ନେଲା ପୁଣି ଗୋଟିଏ ଜୀବନ। ଭୁବନ ଜୟପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ସେପଟେ ପାରାଦୀପରେ ସିକ୍ୟୁରିଟି ଗାର୍ଡଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଉତ୍ତେଜନା। ଏବଂ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ କଡ଼ା ଟକ୍କର। ଜୋରଦାର ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଜୟପୁର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ରାତି ପାଇଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଉତ୍ଫୁଲ୍ଲିତ ସମସ୍ତ ନେତା। ଏନେଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରଚାର ପ୍ରସାର ଶେଷ ହୋଇଛି। ସମୁଦାୟ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ଏଥର ହେବ ମତଦାନ। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ବନ୍ଧାଲେ ବିଜେଡିର ବାହୁବଳୀ ନେତା ପ୍ରଦୀପ ମହାରଥୀ। ପୁରୀ ଜିଲ୍ଲା ପିପିଲିରେ ନିର୍ବାଚନ କମିଶନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ମରଣାନ୍ତକ ଆକ୍ରମଣ ଘଟଣାରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ପିପିଲି ପୋଲିସ ଗିରଫ କରିଛି। ପୋଲିସ ପ୍ରଥମେ ମହାରଥୀଙ୍କୁ ପିପିଲି ଥାନାରେ ପଚରାଉଚରା କରିଥିଲା, ପରେ ତାଙ୍କୁ ଗିରଫ କରାଯାଇଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ହୁଙ୍କେଇପୁରସ୍ଥିତ ଫାର୍ମ ହାଉସରେ ମଦ ଓ ଟଙ୍କା ବାଣ୍ଟୁଥିବାର ଖବର ପାଇ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସେଠାକୁ ଚଢ଼ଉ କରିବାକୁ ଯାଇଥିଲେ। ସେହି ସମୟରେ ନିଜେ ପ୍ରଦୀପ ମହାରଥୀ ଫାର୍ମ ହାଉସ ଭିତରେ ପଶି ଟିମ୍ ସଦସ୍ୟମାନଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ରବିନାରାୟଣ ଅଭିଯୋଗ କରିଛନ୍ତି। ଏଥିରେ ମାଜିଷ୍ଟ୍ରେଟ୍ ନିଜେ ଆହତ ହେବା ସହ ଏଏସ୍ଆଇ ବିନୟ କୁମାର ଦାସ ଓ ତାଙ୍କ ଡ୍ରାଇଭର ଦୀପକ ଆହତ ହୋଇଥିଲେ। ଆହତ ଅବସ୍ଥାରେ ମାଜିଷ୍ଟ୍ରେଟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ଏନେଇ ଗତକାଲି ସନ୍ଧ୍ୟାରୁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଓଡ଼ିଶାର 6ଟି ଲୋକସଭା ଆସନ ଏବଂ ଆସନଗୁଡ଼ିକରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟ ଗ୍ରହଣ ହେବ। ତେବେ ବିଧାନସଭା ଆସନଗୁଡ଼ିକ ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଓ ଭୁବନେଶ୍ୱର। ବୁଥରେ 92,56,922 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 6ଟି ଲୋକସଭା ପାଇଁ 61 ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ ଯୋଗ୍ୟ ପ୍ରତିନିଧି ଖୋଜିବେ। ମତଦାତାଙ୍କ ମଧ୍ୟରୁ 47,99,030 ଜଣ ପୁରୁଷ ଭୋଟର ଥିବାବେଳେ 44,56,729 ଜଣ ମହିଳା ଭୋଟରଙ୍କ ସମେତ 1163 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏନେଇ ସରଗରମ ହେଲାଣି ପାରାଦୀପ ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲ। ତେବେ ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରାହାମା କଲେଜ ପଡ଼ିଆଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ପାରାଦୀପ ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଏବଂ ଜଗତସିଂହପୁର ସାଂସଦ କୁଳମଣି ସାମଲଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ପୁଲିଂ ପାର୍ଟି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ବଡ଼ମ୍ବା ନରସିଂହପୁର ବ୍ଲକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସମୁଦାୟ 290 ବୁଥ୍ ପାଇଁ ପ୍ରସ୍ତୁତ ହୋଇସାରିଥିବା ଜଣାପଡ଼ିଛି। ଏଥିସହ ପୁଲିଂ ଅଫିସରମାନଙ୍କୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ଯୋଗାଇ ଦିଆଯାଇଥିଲା। କିଭଳି ମତଦାନ ଶୃଙ୍ଖଳିତ ଭାବେ ହେବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସେପଟେ କଟକ ଆଠଗଡ଼ରେ ମଧ୍ୟ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ ସମୁଦାୟ 1,99,695 ଭୋଟର ଥିବାବେଳେ ସେଥିରୁ 1,04,286 ଜଣ ପୁରୁଷ ଏବଂ 95,409 ଜଣ ମହିଳା ଭୋଟର ରହିଛନ୍ତି। ତେବେ ଏଠାରେ ମୋଟ 254ଟି ବୁଥରେ ମତଦାନ ହେବାକୁ ଥିବାବେଳେ ସେଥିମଧ୍ୟରୁ 64ଟି ବୁଥକୁ ଉତ୍ତେଜନା ପ୍ରବଣ ବୁଥ ଭାବେ ଚିହ୍ନଟ କରାଯାଇଛି। ଏନେଇ ବୁଥମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଏଇଟା ଡିସ୍ପର୍ସାଲ ଚାଲିଛି। ପାର୍ଟିମାନେ ଜଏନିଂ କରୁଛନ୍ତି ଏବଂ ତାଙ୍କର କାଉଣ୍ଟରରୁ, ନିର୍ଦ୍ଧାରିତ କାଉଣ୍ଟରରୁ ମେଟେରିଆଲ କଲେକ୍ଟ କରୁଛନ୍ତି। କଲେକ୍ଟ କଲା ପରେ ସେ ତାଙ୍କ ବୁଥ୍ ପଏଣ୍ଟକୁ ଯିବେ, ଗାଡ଼ି ମାଧ୍ୟମରେ ଯିବେ। ପ୍ରଥମତଃ ଏଇଟା। ଆଉ ଆମର ପ୍ରସ୍ତୁତି କହିଲେ ଆମେ ର ଆଠଗଡ଼ ପାଇଁ ଆମର ହେଉଛି 25ଟା ଆମେ ସେକ୍ଟର ଡିଭିଜନ କରିଛୁ।
ଆମର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଦି ପ୍ଲାଟୁନ୍, ଦୁଇଟା କମ୍ପାନୀ ଅଛନ୍ତି। ଗୋଟେ କମ୍ପାନୀ ଅଛନ୍ତି ଆଠଗଡ଼, ଯେଉଁଥିରେ କି ଆମର ଟୋଟାଲ 72 ଜଣ ଡ୍ୟୁଟି ସେଠି ଲାଗିବେ। ଆଉ ଗୋଟେ କମ୍ପାନୀ ଅଛି ନରସିଂହପୁର, ସେଠି ମଧ୍ୟ 64 ଜଣ ଡ୍ୟୁଟି ଲାଗିବେ। ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ାକ ହାଇପର ସେନ୍ସିଟିଭ୍ ଆମକୁ ଆସିଛି, ସେଇ ଜାଗାରେ ପ୍ରତି ଜାଗାରେ ଚାରି ଚାରିଟା ଲେଖା ଦିଆଯାଇଛି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପାରାଦୀପ ରାଜନୀତି। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଯୋଗଦେଇ ତେବେ ରାଜ୍ୟ ଓ କେନ୍ଦ୍ର ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଭୋଟରମାନଙ୍କୁ ଆହ୍ୱାନ ଦେବା ସହ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଏହା ସହ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ନବୀନ ବାବୁ ଭାବୁଛନ୍ତି ଓଡ଼ିଆ ଓଡ଼ିଶା ଜାଗିର। ସିଏ କହି କହି ନରେନ୍ଦ୍ର ମୋଦିଙ୍କୁ ଅଟକାଇ ଦେବେ, ସେ ବିଫଳ ହେବେ। ଓଡ଼ିଆ ଲୋକମାନେ ଏଥର ଚଟ୍ଟାଣ ଭଳିଆ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେବେ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଏନେଇ ହଜାର ହଜାର କର୍ମୀଙ୍କ ସହ ବିଧାନସଭା ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବାଇକ୍ ରାଲି କରିଥିଲେ। ପରେ ନଈଘେରଦ ପଢ଼ୁଆ ପଞ୍ଚାୟତ କ୍ଷୀରେଶ୍ୱର ମହାଦେବ ମନ୍ଦିର ନିକଟରେ ନିର୍ବାଚନୀ ସଭା କରି ଲୋକମାନଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ। ବାରିପଦା ସ୍ଥିତ ଅମ୍ବିକା ସମ୍ମିଳନୀ କକ୍ଷରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ କେନ୍ଦ୍ର ସରକାରଙ୍କ ଫୋକସରେ ମୟୂରଭଞ୍ଜ ଥିବା କୁହାଯାଇଛି। କିପରି ଭାବେ ରାଜ୍ୟରେ ବିଜେପି ସରକାର ଏବଂ କେନ୍ଦ୍ରରେ ପୁଣି ଥରେ ବିଜେପି ସରକାର ଗଢ଼ି ଡବଲ ଇଞ୍ଜିନ୍ ସରକାର କରିପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଆସନ୍ତା ଅପ୍ରେଲ 23 ତାରିଖରୁ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ଥିବା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନ ସାହୁ।
ଆଜିକାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି ଆମର ପ୍ରବୀଣ ଭଞ୍ଜଦେବ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ଅଛନ୍ତି। ଜିଲ୍ଲାରେ ଗୋଟେ ପ୍ରଚାର କମିଟି ହେଇଛି, 20 ଜଣ ପ୍ରଚାର କମିଟି। ତାର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ ଆରମ୍ଭ ହୋଇଛି। ତେଣୁ ସେ ବିଷୟରେ ଆମେ ସବିଶେଷ ତଥ୍ୟ ଦେଲୁ ଏବଂ ଫିର୍ ଏକବାର ମୋଦି ସରକାର ଓଡ଼ିଶାରେ ହେବ, କେନ୍ଦ୍ରରେ ହେବ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ମୟୂରଭଞ୍ଜରେ ବିପୁଳ ସଫଳତା ଲାଭ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ମହିଷକୁଦର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ସ୍ୱାମୀର ଆତ୍ମହତ୍ୟା। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ଉଭୟ ନାଳକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେଠାରେ କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପରେ ଗୋଟିଏ ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି ସ୍ୱାମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିବା ସହ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ଜୟପୁର ଗାଁରେ ଅଭାବନୀୟ ଘଟଣା। ବଜ୍ରପାତ ନେଲା ଆଉ ଏକ ଜୀବନ। ମୃତକ ଜଣକ ଉକ୍ତ ଗାଁର ବାବୁଲି ମାଝୀ ହୋଇଥିବା ବେଳେ ତାଙ୍କ ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍ଥାନୀୟ ଗୋହିରା ନାଳରୁ ସେ ଶୌଚ କରି ଫେରୁଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି।
ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ପାରାଦୀପ ଅନ୍ତର୍ଗତ 18 ବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକ ଉଦ୍ୟାନରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ନୃସିଂହ ବାରିକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ ଗ୍ରାମବାସୀମାନେ 18 ବାଙ୍କିଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କଟକ କ୍ୟାଣ୍ଟନମେଣ୍ଟ ରୋଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ଜଣକ ହେଲେ କଲେଜ ଛକ ଅଞ୍ଚଳ ମୃତ୍ୟୁଞ୍ଜୟ କେଶରୀ ପଟ୍ଟନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ୍ୟୁଞ୍ଜୟ ତାଙ୍କ ଦୁଇ ଝିଅକୁ ନେଇ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ କାର୍ ସହ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ମୃତ୍ୟୁଞ୍ଜୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପ୍ରହ୍ଲାଦ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କଟକ ଓ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସୂଚନା ଅନୁସାରେ ପ୍ରତିବର୍ଷ ସେମିଷ୍ଟାର ପରୀକ୍ଷା ଅବଧି 6 ମାସ ଥିଲା। ହେଲେ ଏବେ 3 ମାସର ଭିତରେ ପରୀକ୍ଷା ହେବ ବୋଲି ଉଚ୍ଚ ଶିକ୍ଷା ବିଭାଗ ନିୟମ ଜାରି କରିଛି। ଫଳରେ ଛାତ୍ରଛାତ୍ରୀମାନେ ଏତେ କମ୍ ସମୟ ଭିତରେ ପାଠ ପଢ଼ି ପରୀକ୍ଷା ଦେବା ସମ୍ଭବ ନୁହେଁ। ତେବେ ବାଧ୍ୟ ହୋଇ କଲେଜ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଏଥିସହ କଲେଜ ଅଧ୍ୟକ୍ଷ ଏକ ଲିଖିତ ଆକାରରେ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଛନ୍ତି। ତେବେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଖିଳ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି।
ଏକ୍ଜାମ ଆମର ଯେଉଁଟା ସେମିଷ୍ଟର ଅଛି କି ଫୋର୍ଥ ସେମିଷ୍ଟର, ସେଇଟା 6 ମନ୍ଥରେ ହେବା କଥା। ଆମର ଥର୍ଡ଼ ସେମିଷ୍ଟର ସରିଥିଲା ଜାନୁଆରୀ ଲାଷ୍ଟରେ, ତ ସେ 6 ମନ୍ଥ ଗ୍ୟାପ୍ରେ ଜୁନ୍ ଲାଷ୍ଟ କି ଜୁଲାଇ ଫର୍ଷ୍ଟରେ ହେବା କଥା ସିକ୍ସ ସେମିଷ୍ଟର। ବଟ୍ ସେଇଟା ଆମର ୟୁନିଭର୍ସିଟିରୁ ପ୍ରୋଗ୍ରାମ ଆସିଛି କି ସେଇଟା ମେ 4ରେ ହେବ ବୋଲିକିନା। ସେଥିପାଇଁ ତ 3 ମାସ ଡ୍ୟୁରେସନରେ ଆମେ କେମିତି ପଢ଼ିବୁ? କଲେଜରେ ବି କୌଣସି କ୍ଲାସ୍ ହିଁ ହେଇନି।
ହଁ, ଦେଖନ୍ତୁ, ଏଇଟା this is not the problem here only. ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ପ୍ରୋଗ୍ରାମ। ସେମାନେ ପ୍ରୋଗ୍ରାମ ସିଡ୍ୟୁଲ୍ କରି ଛାଡ଼ନ୍ତି। କାଲି ହଠାତ୍ ସେମାନେ ଛାଡ଼ି ଦେଇଛନ୍ତି ଯେ 4/5/19ରେ ପରୀକ୍ଷା ହେବ, ଯେଉଁଟାକି ଭେକେସନ୍ ପରେ ହୁଏ। ତେଣୁ ପିଲାମାନଙ୍କ ଭିତରେ ଅସନ୍ତୋଷ ବ୍ୟାପିବା ସ୍ୱାଭାବିକ। ଆପଣ 2 ଦିନ ହେଲା ଖବରକାଗଜ ଦେଖୁଥିବେ, ଏଥିପାଇଁ ରାଜ୍ୟପାଳକୁ ସ୍ମାରକପତ୍ର ଦିଆଯାଇଛି, ABVP ଡାକରା ଦେଇଛି ଯେ ସମସ୍ତେ ପ୍ରୋଟେଷ୍ଟ କର। ତେଣୁ ପିଲା ଆସି ମୋତେ ଦରଖାସ୍ତ ଦେଲେ। ତେଣୁ ମୁଁ କହିଲି ଏଇଟା ଖରାପ ଜିନିଷ, ଆମେ ଆଲୋଚନା କରୁଛୁ ସେଇ ବିଷୟରେ, ଆମେ ଚିଠି ବି କରିବା ବ୍ୟବସ୍ଥା କରୁଛୁ। ତା ଭିତରେ ସେମାନେ ଯାଇକି ରାସ୍ତାରୋକ କରିଦେଇଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବାର୍ଷିକ ଉତ୍ସବ ମହା ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ ମିଶ୍ର, ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗିତା କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଜି ଆଇପିଏଲ୍ରେ ଟକ୍କରରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ ଜୟପୁର ଷ୍ଟାଡିୟମରେ ରାତି 8ଟାରେ ଅନୁଷ୍ଠିତ ହେବ। ତେବେ 10ଟି ମ୍ୟାଚ୍ରୁ 7ଟିରେ ବିଜୟ ହାସଲ କରି ଦିଲ୍ଲୀ କ୍ୟାପିଟାଲ୍ସ ସ୍ଥିତି ମଜବୁତ ଥିବାବେଳେ ରାଜସ୍ଥାନ 9ଟି ମ୍ୟାଚ୍ରୁ 3ଟିରେ ବିଜୟ ହୋଇ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ପ୍ରତିପକ୍ଷକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷ ରହିବା ଲକ୍ଷ୍ୟରେ ଓହ୍ଲାଇବେ ଉଭୟ ଦଳ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା। ପ୍ରଖର ଖରାରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 23ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ତାତି। ତେବେ ଗତକାଲି ଠାରୁ 27 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 42 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶେଷରେ ହେଡଲାଇନ୍ସ।
ଗିରଫ ହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ମହଙ୍ଗା ପଡ଼ିଲା ଫାର୍ମ ହାଉସରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ। ସଙ୍ଗୀନ ଦଫାରେ ଗିରଫ କଲା ପିପିଲି ପୋଲିସ। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ହେବ ଭୋଟିଂ। 61 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ପାରିବାରିକ କଳହର କରୁଣ ପରିଣତି। ମୟୂରଭଞ୍ଜ ମହିଷକୁଦର ଗାଁରେ ଦୌଡ଼ିଦେଲା ଆତ୍ମହତ୍ୟା କଲା ଯୁବକ। ପୋଲିସର ତନାଘନା। କଟକ କ୍ୟାଣ୍ଟନମେଣ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ କାର ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। ପୋଲିସର ତଦନ୍ତ ଜାରି। ବଜ୍ରପାତ ନେଲା ପୁଣି ଗୋଟିଏ ଜୀବନ। ଭୁବନ ଜୟପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ସେପଟେ ପାରାଦୀପରେ ସିକ୍ୟୁରିଟି ଗାର୍ଡଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଉତ୍ତେଜନା। ଏବଂ ଆଜି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ କଡ଼ା ଟକ୍କର। ଜୋରଦାର ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଜୟପୁର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।